ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ମୁଁ ଆପଣଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି କି ବର୍ତ୍ତମାନ ତ ଆପଣ ସମସ୍ତେ ଜାଣିଛନ୍ତି କି ଇହା ପ୍ଲାଟଫର୍ମ ଯେଉଁଥିରେ ଆମେ ଆଡ଼୍ସ ଦେଖୁଛନ୍ତି, ସେଟା ବର୍ତ୍ତମାନ ଲଞ୍ଚ ହେଇସାରିଛି। ପେଇଡ଼ ଆଡ଼୍ସ ଯେଉଁ ମୁଁ କହୁଥିଲି, ଯେଉଁ ପେଇଡ଼୍ସ ଆଡ଼୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ତ ଏବେ ବହୁତ ସାରା ଆମ ଭାରତର ଯେଉଁ ବିଜ୍ଞାପନଦାତା ଗୁଡ଼ିକ ବିଜ୍ଞାପନ ଦେବେ, ସେ ବିଜ୍ଞାପନ ଗୁଡ଼ିକ ଆମକୁ ଦେଖିବାକୁ ପଡ଼ିବ, ବୁଝିଲେ? ତ ଧୀରେ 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 ସେଇଟା ବଢ଼ି ବଢ଼ିଯିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ 60ଟା ଆଡ଼୍ସ ଆପଣଙ୍କୁ ଆସିବ ନାହିଁ। ଯେଉଁ କମ୍ପାନୀ ଆପଣଙ୍କୁ କହିଥିଲା କି 60ଟା ଆଡ଼୍ସ ସବୁଦିନ ଦେଖେଇବ, ସେ 60ଟା ଆଡ଼୍ସ ବର୍ତ୍ତମାନ ଆସିବ ନାହିଁ। ଆମ ଭୁଲ ରହୁଛି, ଆମର କ'ଣ ଏଠି ଭୁଲ ରହୁଛି, ମୁଁ ଆପଣଙ୍କୁ କହୁଛି। ତ ଆମେ ସମସ୍ତେ ରେଜିଷ୍ଟର ହେଇଯାଇଛନ୍ତି ଲାଇଫଷ୍ଟାଇଲ୍ ଯାହା ଲାଇଫଷ୍ଟାଇଲ୍ରେ, ଯାହା ଲାଇଫଷ୍ଟାଇଲ୍ ଅଣ୍ଡରରେ ଆମେ ନିଜକୁ ପଞ୍ଜୀକୃତ କରିସାରିଛନ୍ତି, ରେଜିଷ୍ଟର କରିସାରିଛନ୍ତି। କିନ୍ତୁ ଆମେ କ'ଣ ହେଉଛି ନା ଅପେକ୍ଷା କରିଛନ୍ତି କି କମ୍ପାନୀ କେତେବେଳେ ଷ୍ଟାର୍ଟ ହେବ ଏବଂ ଆମେ ଆପଣଙ୍କର ଡେମୋ ଆଡ଼୍ସ ଯେମିତି ବନ୍ଦ ହେଇକି ଆମକୁ ରିଏଲ୍ ଆଡ଼୍ସ ଆସିବ। ରିଏଲ୍ ଆଡ଼୍ସ ମାନେ ସେଇ ଆଡ଼୍ସ ଆଜ୍ଞା, ଯେଉଁଥିରେ ଆପଣଙ୍କୁ ଦେଖିଲେ ଆପଣଙ୍କୁ ଟଙ୍କା ମିଳିବ। 85 ରୁପିଜ୍ ଯେଉଁ ମୁଁ କହିଥିଲି, ଫ୍ରିରେ ଯେଉଁମାନେ ରେଜିଷ୍ଟର ହେଇଛନ୍ତି ସେମାନେ ପ୍ରତିଦିନ 85 ରୁପିଜ୍ ଟଙ୍କା ପାଇବେ। ଆଉ ଯେଉଁମାନେ PV କରିକି ଜଏନ୍ ହେଇଛନ୍ତି ସେମାନେ ପାଇବେ 240 ଟଙ୍କା ପ୍ରତିଦିନ। ଏବଂ କମ୍ପାନୀ ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି ସେମାନଙ୍କୁ ଗୋଟେ ଫ୍ରି ରେଫରାଲ୍ ଦେବ, ମାନେ PV ବାଲା ରେଫରାଲ୍ ଦେବ। ଆଉ ଯେଉଁମାନେ ପଇସା ଦେଇକି ଜଏନ୍ ହେଇଛନ୍ତି ତାଙ୍କୁ ତିନିଟା ଫ୍ରି ରେଫରାଲ୍ ଦେବ। ତ ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, ଯାହାକି ମୁଁ ବୁଝିପାରୁଛି। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା ସର୍ବପ୍ରଥମେ ଆମକୁ ନିଜ କାମଟା କରିବାକୁ ପଡ଼ିବ। କ'ଣ କୁହାହେଇଥିଲା କାମଟା କି ଆମେ ଡେମୋ ଆଡ଼୍ସ ଗୁଡ଼ିକ ଆପଣଙ୍କୁ ଦେଖିବାକୁ ପଡ଼ିବ, ବୁଝିଲେ? ସେ ଡେମୋ ଆଡ଼୍ସ ଦେଖିଲା କାହିଁକି ଦେଖାଯାଉଛି? କାହିଁକି ନା କମ୍ପାନୀ ନିଜକୁ ପ୍ରମାଣିତ କରୁଛି କି ଏତେ ସାରା ଲୋକ ମୋର ଡେମୋ ଆଡ଼୍ ସବୁଦିନ ଦେଖୁଛନ୍ତି। ସେଇ ଡେଟାଟା କ'ଣ ହେଉଛି ନା ସେଇ ଯେଉଁ ଡେଟା ସେଇଟା ସେ କମ୍ପାନୀମାନଙ୍କୁ ଦେଖାଉଛି, ବୁଝିଲେ, ଶୋ କରୁଛି। ତ ଯଦି ଲୋକ ଦେଖିବେନି ତାହେଲେ ଜଣା ପଡ଼ିବନି କି ସେତିକି ଲୋକ ବର୍ତ୍ତମାନ ଏଇ ସିଷ୍ଟମରେ ଆକ୍ଟିଭେଟ୍ ଅଛନ୍ତି। ଏଇଟା ହେଉଛି ଆପଣଙ୍କର ମାର୍କେଟିଂ ସିଷ୍ଟମ ନାହିଁ, ତ ଯାହାଫଳରେ କି ଆପଣ କୌଣସି ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ବିକିବାକୁ ପଡ଼ିବ। ତ ଏଇଟା ହେଉଛି ଗୋଟେ ପ୍ରକାର ଆଫିଲିଏଟ୍ ମାର୍କେଟିଂ, ଯେଉଁ ମାନେ ପ୍ରଡ଼କ୍ଟସ୍ ଆମର କୌଣସି ନୁହଁ, ଆମେ ଖାଲି ଲୋକଙ୍କୁ ଜଏନ୍ କରାଉଥାନ୍ତି, ରାଇଟ୍? ତ କୌଣସି ପ୍ରକାର ପ୍ରଡ଼କ୍ଟର ଇନଭଲଭମେଣ୍ଟ ଏଠି ନାହିଁ। ତ ତେଣୁକରି ଆମକୁ ଟେନସନ୍ ନେବାର ନାହିଁ। ପ୍ରଡ଼କ୍ଟରେ କ'ଣ ହେଉଛି ନା ଆପଣଙ୍କୁ ପ୍ରତିଦିନ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ସେ ଆଇଟମ୍ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଲୋକଙ୍କ ଯଦି ପସନ୍ଦ ହେଉଛି ତାହେଲେ ସେ ଆଇଟମ୍ଟା ଲୋକ କିଣିକି ନେବେ। କିନ୍ତୁ ଆଜ୍ଞା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଆଫିଲିଏଟ୍ ମାର୍କେଟିଂ, ଯେଉଁଥିରେ ଆପଣଙ୍କୁ କେବଳ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ। ଆଉ କମ୍ପାନୀ ଷ୍ଟାର୍ଟ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବହୁତ ସାରା ତଥ୍ୟ କମ୍ପାନୀକୁ ବି ଦେବାକୁ ପଡ଼ିବ, ବୁଝିଲେ ନା ନାଇଁ? ତ କମ୍ପାନୀର ଷ୍ଟାଣ୍ଡ ପଏଣ୍ଟରେ ଆଜ୍ଞା ଭାବନ୍ତୁ, ସେ ଏୟା ନୁହଁ ଯେ କମ୍ପାନୀ ଷ୍ଟାର୍ଟ ହେଇକି ଆପଣଙ୍କୁ ଫ୍ରିରେ 85 ରୁପିଜ୍ ପ୍ରତିଦିନ ଦେବ। ତ ଦେଖନ୍ତୁ, ପାଖାପାଖି 30 ମିଲିୟନ ଲୋକ ପୁରା ୱାର୍ଲଡରେ ଏଇଠି ଲଗ୍ଇନ୍ କରିସାରିଛନ୍ତି। ଯଦି ସେମାନେ ରିଅଲ୍ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିବେ, କମ୍ପାନୀଠୁ ବି ଟଙ୍କା ଆଦାୟ ହେବାର ଅଛି ନା। ଆମେ ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, କମ୍ପାନୀ ପାଖକୁ ଟଙ୍କା ଆସିବ କେଉଁଠୁ ଆପଣ ଭାବନ୍ତୁ। ଯଦି ସେ ଆଡ଼ଭର୍ଟାଇଜମେଣ୍ଟ ଯିଏ ଦେଉଛି, ଫର୍ ଏକ୍ଜାମ୍ପଲ୍ ଏବେ ଫେୟାର୍ ଆଣ୍ଡ ଲଭଲିର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଏବେ ସାବୁନର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଏବେ ଗୋଟେ ଚେୟାରର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ନୀଲକମଲର ଚେୟାରର ଆଡ଼ଭର୍ଟାଇଜମେଣ୍ଟ ଆସିଲା। ତ ସେଇ ସବୁ ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ବିଜ୍ଞାପନ ଦାତା ଗୁଡ଼ିକ ବିଜ୍ଞାପନ ଦେଉଛନ୍ତି, ସେମାନେ କ'ଣ ହେବ ନା ଯାହାକୁ ପେମେଣ୍ଟ କରିବେ ବା ଇହାକୁ ପେମେଣ୍ଟ କରିବେ, ବୁଝିଲେ ନା ନାଇଁ? ସେ ଇହାକୁ ପେମେଣ୍ଟ କରିବେ, ଇହାକୁ ରେଭେନ୍ୟୁ ଆସିବ, ଇହାକୁ ପଇସା ଆସିଲେ ଯାଇକି ସେ ପଇସାଟା ଆମମାନେ ଦେଖିଲେ ସେଟା ବାଣ୍ଟି ହେବ। ସେ ପଇସାଟା ଯେତେ ଅଧିକ ଲୋକ ଦେଖିବେ, ସେତେ ଅଧିକ ଆମର ଇହା ବା ଯା ଲାଇଫଷ୍ଟାଇଲକୁ କ'ଣ ହେଉଛି ନା ସେତେ ଅଧିକ ଭଲ, ସେତେ ଅଧିକ ସେ ରୋଜଗାର କରିବ। ଆଜ୍ଞା, ଆପଣ କମ୍ପାନୀର ଷ୍ଟାଣ୍ଡ ପଏଣ୍ଟରେ ଭାବନ୍ତୁ, ତ କମ୍ପାନୀ ହିସାବରେ ଭାବନ୍ତୁ, ଆପଣ ଯଦି ଗୋଟେ ନୂଆ କମ୍ପାନୀଟେ ଏଇଠି ବନେଇବେ, ଯଦି ଲାଭ ନଥିବ ଆପଣ କେବେ ବି କାମ କରିବେ ନାହିଁ। ତ ତେଣୁକରି ଯେକୌଣସି କମ୍ପାନୀ ଯଦି ଲାଭ କରିବାକୁ ଅଛି, ତାହେଲେ ସେ କ'ଣ କହୁଛି ନା ନିଜ ବେସ୍ଟାକୁ ଏଠି ବନେଇବ, ବୁଝିଲେ? ନିଜର ବେସ୍ଟା ୱାନ୍ସ ଏଷ୍ଟାବ୍ଲିଶ ହେଇସାରିଲା ପରେ ତାକୁ ପେମେଣ୍ଟ କରିବା ପାଇଁ ଇଜି ହେବ। ତ ତେଣୁକରି ଆମ ସମସ୍ତଙ୍କୁ ସପୋର୍ଟ କରିବାର ଅଛି। ଲୋକ ଏଠି କ'ଣ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି। ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓସ୍ ଆସୁଛି, ନେଗେଟିଭ୍ ଭିଡ଼ିଓସ୍ ଆସୁଛି, ଯେଉଁଥିରେ ଲୋକଙ୍କୁ ଏଇଟା ପ୍ରମାଣିତ କରାହେଇଯାଉଛି କି ଯା ଲାଇଫଷ୍ଟାଇଲ୍ କିଛି ନୁହଁ, ବୁଝିଲେ? କିନ୍ତୁ ଏଇଟା ଗୋଟେ ଆଫିଲିଏଟ୍ ମାର୍କେଟିଂ। ତ ଏ ସମୟରେ ଯେତେବେଳେ କମ୍ପାନୀ ନିଜର ୱାଦା ସେ ରଖିଥିଲା କି 31 ଜୁଲାଇ ପୂର୍ବରୁ ଆପଣଙ୍କର ଯେମିତି ହେଲେ ବି ଇହାକୁ ଲଞ୍ଚ କରିଦେବ, ସେ ଇହାକୁ ଲଞ୍ଚ କରିସାରିଛି।
ତ ତେଣୁକରି ତାର ଏଇ ଯେଉଁ ୱାଦାଟା ସେ ରଖିଛି, ତ ତେଣୁକରି ସେ ଆମଠୁ ବି ସପୋର୍ଟ ମାଗୁଛି, ହେଲା। ତ ଆମକୁ ସପୋର୍ଟ ମାଗୁଛି, ତ ଆମେ ତାକୁ ସପୋର୍ଟ କରିବା କଥା। କ'ଣ ଆଜ୍ଞା, 30 ମିନିଟ୍ ଆମ ପାଖରେ ନାହିଁ? 30 ମିନିଟ୍ସ, ସେଇଟା ବି କ'ଣ ମୁଁ କହୁଛି ଆପଣଙ୍କୁ କି ଦେଖିବା ପାଇଁ ଆଡ଼୍ସ କିଛି ଦେଖିବା ବି ଦରକାର ନାହିଁ, ଖାଲି ଆପଣଙ୍କୁ ଲଗେଇକି ରଖିଦେବାକୁ ପଡ଼ିବ ସାଇଡ଼୍ରେ। ସେ ଡେଟାଟା କମ୍ପାନୀ ନେଉଛି, ସେ କମ୍ପାନୀ ନେଇକି ସେ ଯିଏ ବି ଆପଣଙ୍କର ବିଜ୍ଞାପନ ଦେଉଛି, ସେମାନଙ୍କୁ ଦେଖାଉଛି କି ଏତିକି ସବୁ ଲୋକ ଭାରତରେ ସେ ବିଜ୍ଞାପନଟା ଦେଖୁଛନ୍ତି। ତ ତେଣୁକରି ଏ ପ୍ଲାଟଫର୍ମରେ ଆପଣ ମୋତେ ଦିଅନ୍ତୁ, କାହିଁକିନା ଟିଭିରେ ଆପଣ ଆଡ଼୍ ଦେଖୁନାହାନ୍ତି, ଆପଣ ମୋବାଇଲରେ ଆଡ଼୍ସ ଦେଖୁନାହାନ୍ତି, ଆପଣ ନ୍ୟୁଜ୍ ପେପରରେ ଆଡ଼୍ସ ଦେଖୁନାହାନ୍ତି। ତ କେବଳ ଯଦି ଲୋକଙ୍କୁ ଆମେ ପେମେଣ୍ଟ କରିବା ଆଜ୍ଞା, 85 ରୁପିଜ୍ ଦେଖନ୍ତୁ, 85 ରୁପିଜ୍ ଯେଉଁ ଆମେ ପାଇଲେ, ସେଇଟା ୟୁରୋ ହିସାବରେ ଦେଖନ୍ତୁ କେତେ କମ୍ ୟୁରୋ, ଗୋଟେ ୟୁରୋ ବି ନୁହଁ ତାଙ୍କର, ମାନେ ଗୋଟେ ଟଙ୍କାର ବରାବର ବି ନୁହଁ। ତ ତେଣୁକରି ଆମ ପାଇଁ ସେଇଟା ବହୁତ ଅଧିକ ଟଙ୍କା। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଲେ ଆମ ପାଇଁ ସେଇଟା ଅଧିକ ଟଙ୍କା, କିନ୍ତୁ ତାଙ୍କ ପାଇଁ ସେ ଟଙ୍କା କିଛି ନୁହଁ। ତ ତେଣୁକରି ଯେଉଁ ଦେଶମାନଙ୍କରେ ଏଇ ରାଶିର ଆମାଉଣ୍ଟଟା ଯେଉଁଥିରେ ବଢ଼ୁଛି, ତ ଯେମିତି ଇଣ୍ଡିଆରେ ବଢ଼ିଲା, ବାଂଲାଦେଶରେ ବଢ଼ିଲା, ଶ୍ରୀଲଙ୍କାରେ ବଢ଼ିଲା, ପାକିସ୍ତାନରେ ବଢ଼ିଲା, ତ ଏଇସବୁ ଦେଶ ଯାକରେ ଦେଶର ଲୋକ ଯାକ ଏଇଥିରେ ବହୁତ ସାରା ପଞ୍ଜୀକୃତ ହେଇଛନ୍ତି। ଆପଣ ଦେଖିବେ ପାଶ୍ଚାତ୍ୟ ଦେଶର ଲୋକ ଯେମିତି ୟୁଏସ୍, ଯେମିତି ୟୁକେ, ତ ଏମିତିଆ ଲୋକ ଏଠି ପଞ୍ଜୀକୃତ କରିନାହାନ୍ତି, କାହିଁକିନା ତାଙ୍କୁ କୌଣସି ଲାଭ ନାହିଁ। ତାଙ୍କେ ତାଙ୍କର ପୁରା ଦିନରେ 30 ମିନିଟ୍ ଦେଖିବା ପାଇଁ ତାଙ୍କେ ଗୋଟେ ଟଙ୍କାଏ ବି ପାଇବେନି, ବୁଝିପାରୁଛନ୍ତି ନା ନାହିଁ? ତ ସେଥିପାଇଁ କୌଣସି ପ୍ରକାର ଲାଭ ନାହିଁ। ତ ଏଠି ଯଦି ଆପଣଙ୍କର ମନରେ କୌଣସି ପ୍ରକାର ବି ଶଙ୍କା ଯଦି ଆସୁଛି କି ମୋ ଟଙ୍କାଟା ବୁଡ଼ିଯିବ, ଯେଉଁ 1109 PV ଟଙ୍କା ଯେଉଁ ଆପଣ ଦେଇକି ନିଜ ଏ ପ୍ଲାନ୍ ଭିତରେ ପଶିଛନ୍ତି, ଯଦି ଆପଣଙ୍କୁ କୌଣସି ପ୍ରକାର ଶଙ୍କା ଆସୁଛି, ସେମିତି ବି ଶଙ୍କା ଆସିବା କଥା ନୁହଁ। ଯଦି ଏବେ ଗୋଟେ ନୂଆ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଯାହା ଲାଇଫଷ୍ଟାଇଲରେ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ବହୁତ ସୁବର୍ଣ୍ଣ ମୌକା, ଯେଉଁଥିରେ ଆପଣ ପଞ୍ଜୀକୃତ କରିଦେଇ ପାରନ୍ତି। ଏବଂ ଆପଣଙ୍କୁ ଏ ଡେମୋ ଆଡ଼୍ସ ଯାହା ବର୍ତ୍ତମାନ ଯେଉଁ ଆସୁଛି, ସେ ଡେମୋ ଆଡ଼୍ସଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ସେ ଡେମୋ ଆଡ଼୍ସ ଦେଖିଲେ ହିଁ କମ୍ପାନୀକୁ ତଥ୍ୟଟା ଯିବ ଏବଂ ସେ ତଥ୍ୟ ମୁତାବିକ ଆମେ ବିଜ୍ଞାପନଦାତାମାନଙ୍କୁ କହିପାରିବା କି ଏତିକି ଡେମୋ ଆଡ଼୍ସ, ଏତିକି ଲୋକ ଆମର ପ୍ଲାଟଫର୍ମରେ, ଆମର ଏହା ପ୍ଲାଟଫର୍ମରେ ଅଛନ୍ତି, ତ ସବୁଦିନ ସେମାନେ ଏ ଡେମୋ ଆଡ଼୍ସଟା ଦେଖୁଛନ୍ତି। ତ ଏଇ ଜିନିଷଟାକୁ କହିବାଟା ନିହାତି ଦରକାର, ତାକି କମ୍ପାନୀ ନିଜକୁ ପ୍ରସ୍ତୁତ କରୁ। ବହୁତ ସାରା ତମର ଆଡ଼ଭର୍ଟାଇଜର୍ସ ଏବେ କଣ୍ଟାକ୍ଟରେ ଅଛନ୍ତି ଏହା ସହିତ। ତ ତେଣୁକରି ଗୋଟେ କମିଶନ ସିଷ୍ଟମ୍ ବି କାଢ଼ିଛି କମ୍ପାନୀ, ଯେଉଁ ହିସାବରେ ଆପଣଙ୍କୁ 10% କମିଶନ ମିଳିବ ଯଦି ଆପଣ କୌଣସି ପ୍ରକାର ବିଜ୍ଞାପନଦାତାକୁ ଏ ପ୍ଲାଟଫର୍ମ ଉପରକୁ ଆଣୁଛନ୍ତି, ଏ ପ୍ଲାଟଫର୍ମ ସହିତ ତାଙ୍କର ଯୋଗାଯୋଗ କରାଇ ଦେଉଛନ୍ତି, ତାହେଲେ କମିଶନ ଆପଣଙ୍କୁ ମିଳିବ, ଯେଉଁଟାକି 10% କମିଶନ। ତ ତାକୁ ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଯଦି ଆପଣଙ୍କୁ ଏବେ ବି ଡାଉଟ୍ ଆସୁଥାଏ, ତେବେ ଏବେ ବି ଯଦି ଆପଣଙ୍କ ମନକୁ ଯଦି ଡାଉଟ୍ ଛୁଉଁଥାଏ, ତେବେ ଆପଣ ଫ୍ରିରେ ରୋଜଗାର କରନ୍ତୁ, ଫ୍ରିରେ ଫ୍ରି ପ୍ଲାନ୍ଟା ନିଅନ୍ତୁ। ସେଥିରେ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼େ ନାହିଁ। ଏବଂ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆର ୱେବସାଇଟ୍ର ଟ୍ରାଫିକ୍ କେତେ ଅଛି, ତାହେଲେ ଆପଣ ଗୁଗଲକୁ ଯାଆନ୍ତୁ। ଆପଣଙ୍କ ଗୁଗଲରେ ଲେଖନ୍ତୁ net traffic, website net traffic, internet traffic ୟା ୱେବସାଇଟ୍ ନେଟ୍ ଟ୍ରାଫିକ୍ କରିକି ସର୍ଚ୍ଚ କରନ୍ତୁ। ସେଠି ଆପଣ ଯା ଲାଇଫଷ୍ଟାଇଲ୍ ଏବଂ ଏହାର ୱେବସାଇଟ୍ର ଲିଙ୍କ୍ ଆପଣ ପେଷ୍ଟ କରନ୍ତି କି ଦେଖିପାରନ୍ତି କେଉଁ କେଉଁ ଦେଶରେ ଏଇଟା ବହୁତ ଅଧିକ ଚାଲିଛି। ତ ତେଣୁକରି ଆପଣ ମୋତେ କମେଣ୍ଟସରେ ଲେଖି ଜଣାନ୍ତୁ, ଯଦି ଇନ୍ କେସ୍ ଆପଣ ଏଇ ଜିନିଷଟା ଦେଖିବା ପାଇଁ ଚାହୁଁଛନ୍ତି, ନେଟ୍ ଟ୍ରାଫିକ୍ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, କୌଣସି ୱେବସାଇଟ୍ର ଟ୍ରାଫିକ୍, କେତେ ଲୋକ ସେ ୱେବସାଇଟ୍କୁ ଆକ୍ସେସ୍ କରୁଛନ୍ତି ପ୍ରତିଦିନ, ଯଦି ଏଇଟା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ଲେଖିକି ବିଲକୁଲ ଜଣାନ୍ତୁ। ମୁଁ ନିଶ୍ଚିତ ତା'ର ସଲ୍ୟୁସନ୍ ନିହାତି କରିବି। ଦେଖନ୍ତୁ ଆଜ୍ଞା, ତ ଏଇଠି ଆମେ ସମସ୍ତେ ଟଙ୍କା ରୋଜଗାର କରିବା ପାଇଁ ଆସିଛନ୍ତି। ଇଭେନ୍ ମୁଁ ବି ପଞ୍ଜୀକୃତ ହେଇସାରିଛି ଯା ଲାଇଫଷ୍ଟାଇଲ୍ରେ। ଏଇ ଭିଡ଼ିଓରେ କୌଣସି ପ୍ରକାର ରେଫରାଲ୍ ଲିଙ୍କ୍ ନାହିଁ, ତ କେବଳ ସମସ୍ତଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟା ବନେଇଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟାକୁ ସେୟାର କରିକି ଲୋକମାନଙ୍କୁ ପଞ୍ଜୀକୃତ କରାନ୍ତୁ ଏବଂ ସେମାନେ ବି କିଛିଟା ଲାଭ ଏଥିରୁ ପାଇପାରିବେ। ବୁଝିପାରିଲେ ନା ନାହିଁ? ତ ତେଣୁକରି ସମସ୍ତଙ୍କର ଯେମିତି ଲାଭ ହେବ। ଏଇଠି କ'ଣ ହେଉଛି ନା, ଆପଣ ବୁଝି ସାରିଛନ୍ତି କି ଏ ଜିନିଷଟା କ'ଣ। ଏଇ ଜିନିଷଟା ହେଉଛି ବହୁତ ଭଲ ଜିନିଷ, କାହିଁକି ନା ଡିଜିଟାଲାଇଜ୍ ହେଇଗଲାଣି ଆଜ୍ଞା ସବୁକିଛି। ଯେଉଁ ବିଜ୍ଞାପନ ଆଗରେ ନ୍ୟୁଜ୍ ପେପରରେ ଆସୁଥିଲା, ନ୍ୟୁଜ୍ ପେପର ଦେଖନ୍ତୁ, ଗୋଟେ ବିଜ୍ଞାପନ ମାତ୍ର 1 by 1 କି 2 by 4, ତ ଏମିତି ଯେଉଁ ମାପ ହିସାବରେ ସେମାନେ ନେଉଛନ୍ତି ନା, ତ ସେଇଟା ପାଇଁ କେତେ ଟଙ୍କା ସେମାନଙ୍କୁ ଦେବାକୁ ପଡ଼ୁଛି, ପାଖାପାଖି 10,000, 15,000 per advertisement on a newspaper। ତ ଆପଣ ଭାବନ୍ତୁ, ଯଦି ଏହା ତାଙ୍କୁ ଏତେ କମ୍ ପଇସାରେ ଯଦି ସେ ଆଡ଼ଭର୍ଟାଇଜମେଣ୍ଟଟା ପ୍ରତିଦିନ ଡିଜିଟାଲି, କୌଣସି ପ୍ରକାର ଏନଭାୟରମେଣ୍ଟ ପାଇଁ କ୍ଷତି ନୁହଁ, କୌଣସି ପ୍ରକାର ପେପର ୱେଷ୍ଟେଜ୍ ନୁହଁ। ତ ତେଣୁକରି ଏଇଟା ଡିଜିଟାଲି ଯଦି ଲୋକମାନେ ଦେଖୁଛନ୍ତି ଏବଂ ଡିଜିଟାଲି ଯଦି ଲୋକମାନଙ୍କୁ ପେମେଣ୍ଟ ବି ହେଇଯାଉଛି, ତାହେଲେ ଏଇଟା କେତେ ବଡ଼ ପ୍ଲାଟଫର୍ମ। ଆଗକୁ ଯାଇକି ଫ୍ୟୁଚର ଏଇଟା ବହୁତ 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 ନାଁ କମେଇବ ଆଜ୍ଞା। ଦେଖନ୍ତୁ ତ, ତେଣୁକରି ଆମେ କ'ଣ ହେଉଛି ନା ଭବିଷ୍ୟତ ଫ୍ୟୁଚର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ବୁଝିଲେ ନା ନାଇଁ? ଆମେ ନିଜେ ପଞ୍ଜୀକୃତ ହେଇସାରିଛନ୍ତି ଏବଂ ଫ୍ୟୁଚରରେ ଏଇଟା ଗୋଟେ ପ୍ରକାର ଆମ ପାଇଁ ଷ୍ଟ୍ରଙ୍ଗ ହେଇକି ଏଇଟା ଗୋଟେ ତାର ଇଣ୍ଟ୍ରୋଡକ୍ଟରୀ ଅଫର୍, ବୁଝିଲେ? 85 ରୁପିଜ୍ ଯେଉଁ ତାର ଇଣ୍ଟ୍ରୋଡକ୍ଟରୀ ଅଫର୍, ତ ଏଇଟା ହେଉଛି ସବୁଠୁ ବେସ୍ ପ୍ଲାନ୍ଟା ଆପଣଙ୍କର। ତ ହୁଏତ କମ୍ପାନୀ ଯେତେବେଳେ ଭଲ କରିବ, ଏବେ କ'ଣ ହେଉଛି ନା ଲୋକ ନିଶ୍ଚିତ ଭାବରେ ଜାଣିଛନ୍ତି କି ତାଙ୍କର ଆଡ଼ଭର୍ଟାଇଜମେଣ୍ଟସ୍ କେହି ଦେଖୁନାହାନ୍ତି, ଟିଭିରେ ହଉ କି ଆପଣଙ୍କର ନ୍ୟୁଜ୍ ପେପରରେ ହଉ। ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ତଥ୍ୟ ବାହାରିଛି, ଯେଉଁ ହିସାବରେ ଏଇଟା ଜଣାପଡ଼ିଛି କି ଲୋକ ନିଶ୍ଚିତ ଭାବରେ ଚ୍ୟାନେଲ୍ ଚେଞ୍ଜ କରୁଛନ୍ତି। ସେମାନେ ଯଦି ମାସିକ 500 to 600 rupees monthly bill ଦେଉଛନ୍ତି, ଆପଣ ତ ଦେଖିଥିବେ ନା ରିସେଣ୍ଟଲି କେମିତି ପଇସାରେ ଆପଣଙ୍କର ଯେକୌଣସି କେବଲ୍ ଅପରେଟର୍ସ ହୁଅନ୍ତୁ ୟା ଆପଣଙ୍କର ଡିଶ୍ ଟିଭି ହଉ ବା ଯେକୌଣସି ଅପରେଟର ହଉ, ତ ସେମାନେ କେମିତି ଚାର୍ଜ ଏବେ ବଢ଼େଇଛନ୍ତି ଟ୍ରାଏର ରୁଲ୍ସ ହିସାବରେ। ତ ଦେଖନ୍ତୁ, 500, 600 rupees pay କରିକି ମନ୍ଥଲି କିଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ଆଜ୍ଞା? ନାହିଁ। ତ ତେଣୁକରି ଆମ ପାଖରେ ଦିନ ଦିନ ସମୟ ବହୁତ କମ୍। ତ ତେଣୁକରି ସମୟକୁ ଉପଯୋଗ କରିବା ପାଇଁ ସେମାନେ କ'ଣ ହେଉଛନ୍ତି ନା କ୍ୟାନସଲ୍ ବଟନ୍ ପ୍ରେସ୍ କରିଦେଉଛନ୍ତି। ସେମାନେ ଯେତେବେଳେ ବି ଆସୁଛି ଆଡ଼ଭର୍ଟାଇଜମେଣ୍ଟ, ଚ୍ୟାନେଲ୍ ଚେଞ୍ଜ ଡାଇରେକ୍ଟ। ନ୍ୟୁଜ୍ ପେପରରେ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଆସିଲା, ନ୍ୟୁଜ୍ ପେପରରେ କେହି ପଢ଼ୁନାହାନ୍ତି ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟ, କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖୁନାହାନ୍ତି। ତ ତେଣୁକରି ଏଇଟା ହିଁ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଲୋକଙ୍କୁ ଏଜୁକେଟ୍ କରାଉଛନ୍ତି ବାଇ ଡିଜିଟାଲି। ହଁ, ଡିଜିଟାଲି ଆମେ ଲୋକଙ୍କୁ ଏଠି ବତେଇବା ପାଇଁ ଚାହୁଁଛୁ। ତ ତେଣୁକରି ଏଇଟା ହିଁ ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆଗକୁ ଯାଇକି ବହୁତ ଅଧିକ ଲୋକଙ୍କୁ ପେମେଣ୍ଟ ବି ମିଳିବ ଏବଂ ତାଙ୍କର ବିଜନେସ୍ ବି ବଢ଼ିପାରିବ। ତ ତେଣୁକରି ପ୍ଲିଜ୍ ଏ କନସେପ୍ଟଟାକୁ ବୁଝନ୍ତୁ। ଯଦି ଏବେ ବି ଆପଣଙ୍କୁ କନସେପ୍ଟଟା ବୁଝି ନ ପାରନ୍ତି, ତାହେଲେ ଦୟାକରି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। କମ୍ପାନୀ ତରଫରୁ ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ବହୁତ ଜଲ୍ଦି ଆପଣଙ୍କର ପେଡ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିବ। କିନ୍ତୁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ବହୁତ କମ୍ ଆଡ଼ଭର୍ଟାଇଜମେଣ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିପାରେ। ସମ୍ପୂର୍ଣ୍ଣ ଭାବରେ 60ଟା ଆଡ଼ଭର୍ଟାଇଜମେଣ୍ଟସ୍ ଆପଣ ଦେଖିବେ ନାହିଁ। ତ ଦେଖନ୍ତୁ, ବହୁତ ସାରା ସର୍ଭର୍ସ କମ୍ପାନୀ ଲଗେଇ ସାରିଛି, ବହୁତ ସାରା ଟଙ୍କା ଏଥିରେ ଇନଭେଷ୍ଟ କରିଛି। ତ କମ୍ପାନୀ ବନ୍ଦ ହେବାର ତ କୌଣସି ପ୍ରଶ୍ନ ଉଠୁନାହିଁ। ତ ତେଣୁକରି ଆପଣ ଏଥିପ୍ରତି ନିଶ୍ଚିନ୍ତ ରୁହନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ତେଣୁକରି ଯଦି କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ବିଲକୁଲ ଜଣାନ୍ତୁ। ମୁଁ ସେ ପ୍ରୋବ୍ଲେମ୍ ପ୍ରତି ଧ୍ୟାନ ନିଶ୍ଚିନ୍ତ ଦେବି। ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଯଦି ପାରନ୍ତି ତେବେ ଅନ୍ୟମାନଙ୍କ ସହିତ ପ୍ଲିଜ୍ ଦୟାକରି ସେୟାର କରନ୍ତୁ। ରଖିଲି ଆଜ୍ଞା, ପୁଣି ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।